ଯଦି ଆପଣ ପେଟ୍ରୋଲ ବାଇକ୍ କିମ୍ବା ସ୍କୁଟି ଚଳାଉଛନ୍ତି, ତେବେ ଏହି ଖବର ଆପଣଙ୍କ ହୋସ୍ ଉଡ଼ାଇଦେବ। ଆପଣଙ୍କ ପାଖରେ ଥିବା ପେଟ୍ରୋଲ ବାଇକ୍ କିମ୍ବା ସ୍କୁଟିକୁ ଏବେ ଆପଣ କ'ଣ କରିବେ? ପୂର୍ବ ଭଳି ଚଳାଇବେ ନା ତାଲା ମାରି ଘରେ ରଖିବେ? ଯାହା ଏବେ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଆଉ ଏହାରି ଭିତରେ ସରକାର ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ପେଟ୍ରୋଲ ଚାଳିତ ଦୁଇ ଚକିଆ ଯାନର ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ଯାଉଛନ୍ତି। ହଁ ଆଜ୍ଞା, ଆସନ୍ତା 1 ଏପ୍ରିଲ 2028 ପରଠାରୁ କୌଣସି ନୂଆ ପେଟ୍ରୋଲ ବାଇକ୍ କିମ୍ବା ସ୍କୁଟର କିଣି ଆପଣ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ସେଠାରେ କେବଳ ଇଲେକ୍ଟ୍ରିକ୍ ଗାଡ଼ି ଇଭି ହିଁ ଚାଲିବ। କିନ୍ତୁ ଏହାର ଅର୍ଥ କ'ଣ? ଆପଣଙ୍କ ପୁରୁଣା ଗାଡ଼ି ବନ୍ଦ ହୋଇଯିବ କି? ଆଉ ଯଦି ଆପଣ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ କ'ଣ ହେବ? ତେବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଦିଲ୍ଲୀ ଇଭି ପଲିସି 2.0କୁ ମଞ୍ଜୁର ଦେଇଛି। ଏହି ନୂଆ ପଲିସି 1 ଜୁଲାଇ 2026ରୁ ଲାଗୁ ହୋଇସାରିଛି ଏବଂ ଏହା 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ବଳବତ୍ତର ରହିବ। କିନ୍ତୁ ପେଟ୍ରୋଲ ଦୁଇଚକିଆ ଯାନ ଉପରେ ଏହି ବ୍ୟାନ୍ 1 ଏପ୍ରିଲ 2028ରୁ ଲାଗୁ ହେବ। ଏଠାରେ ଗୋଟିଏ କଥା ସ୍ପଷ୍ଟ ଭାବରେ ବୁଝି ନିଅନ୍ତୁ, ସରକାର ପେଟ୍ରୋଲ ବାଇକ୍ ଚଳାଇବା ଉପରେ ବ୍ୟାନ୍ ଲଗାଉନାହାନ୍ତି, ବରଂ ନୂଆ ରେଜିଷ୍ଟ୍ରେସନ ଉପରେ ଲଗାଉଛନ୍ତି। ଏହାର ଅର୍ଥ, ଯଦି ଆପଣଙ୍କ ପାଖରେ ପୂର୍ବରୁ ପେଟ୍ରୋଲ ବାଇକ୍ ଅଛି, ତେବେ ଆପଣ ତାକୁ ଆରାମରେ ଚଳାଇ ପାରିବେ। ଏପରିକି ମାର୍ଚ୍ଚ 31, 2028 ପୂର୍ବରୁ ଯଦି ଆପଣ କୌଣସି ପେଟ୍ରୋଲ ଗାଡ଼ି କିଣୁଛନ୍ତି, ତେବେ ବି କୌଣସି ସମସ୍ୟା ନାହିଁ। ଏବେ ପ୍ରଶ୍ନ ଉଠୁଛି, ସରକାର ହଠାତ୍ ଦୁଇ ଚକିଆ ଯାନକୁ କାହିଁକି ଟାର୍ଗେଟ କଲେ? ପ୍ରକୃତ କଥା ହେଉଛି, ଦିଲ୍ଲୀର ପ୍ରଦୂଷଣ କମାଇବା ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ। ଦିଲ୍ଲୀରେ ଥିବା ମୋଟ ଗାଡ଼ି ମଧ୍ୟରୁ ପ୍ରାୟ 67% କେବଳ ବାଇକ୍ ଏବଂ ସ୍କୁଟର, ଯାହାର ସଂଖ୍ୟା ପ୍ରାୟ 1.15 କୋଟି। ବାୟୁ ପ୍ରଦୂଷଣରେ ଏମାନଙ୍କର ଏକ ବଡ଼ ଭାଗ ରହିଛି। ଲୋକଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ଆଡ଼କୁ ଆକର୍ଷିତ କରିବା ପାଇଁ ସରକାର ମଧ୍ୟ ବଡ଼ ଅଫର ଦେଉଛନ୍ତି। ଯଦି ଆପଣ ଇଭି କିଣୁଛନ୍ତି, ତେବେ ସରକାର 30,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଦେବେ। ପ୍ରଥମ ବର୍ଷ କିଣିଲେ ପୁରା 30,000 ଟଙ୍କା, ଦ୍ୱିତୀୟ ବର୍ଷରେ 20,000 ଏବଂ ତୃତୀୟ ବର୍ଷରେ 10,000 ଟଙ୍କାର ରିହାତି ମିଳିବ। ଏହି ନିଷ୍ପତ୍ତି ପରେ ଅଟୋମୋବାଇଲ ବଜାରରେ ହଲଚଲ ସୃଷ୍ଟି ହୋଇଛି। ହିରୋ ମୋଟୋକର୍ପ, ହୋଣ୍ଡା ଏବଂ ରୟାଲ ଏନଫିଲ୍ଡ ଭଳି ବଡ଼ ବଡ଼ କମ୍ପାନୀ, ଯେଉଁମାନେ ପେଟ୍ରୋଲ ଗାଡ଼ି ଅଧିକ ବିକ୍ରି କରନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ଓଲା, ଆଥର ଏବଂ ଟିଭିଏସ୍ ଭଳି ଇଭି କମ୍ପାନୀଗୁଡ଼ିକ ବ୍ୟବସାୟ ବଢ଼ିବ। କିନ୍ତୁ ଗାଡ଼ି ନିର୍ମାତା ସଂଘ ସିଆମ୍ ଏବଂ ଫାଡା ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ସେମାନଙ୍କ କହିବା କଥା, ଏବେ ବି ଦିଲ୍ଲୀରେ 65% ଲୋକେ ପେଟ୍ରୋଲ ଗାଡ଼ି ପସନ୍ଦ କରନ୍ତି। ହଠାତ୍ ଏହି ନିୟମ ଲାଗୁ କଲେ ଲୋକେ ଅସୁବିଧାରେ ପଡ଼ିବେ, କାରଣ ସହରରେ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ଏବେ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ନାହିଁ। ତେବେ ଦର୍ଶକ ବନ୍ଧୁ, ଦିଲ୍ଲୀ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ଆପଣଙ୍କର ମତ କ'ଣ? ପେଟ୍ରୋଲ ଗାଡ଼ି ବ୍ୟାନ୍ କରିବା ଦ୍ୱାରା ପ୍ରଦୂଷଣ କମିବ ନା ଲୋକଙ୍କ ସମସ୍ୟା ବଢ଼ିବ? ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, The Breaking News 24।